ଶୁଖୁଆ, ଡ୍ରାଏ ଫିସ୍। ଚାଲନ୍ତୁ ବନ୍ଧୁଗଣ, ଆମେ ଆଜି ଶୁଖୁଆ ବିଷୟରେ ଜାଣିବା। ଗୋଟିଏ ଅଳ୍ପ ଖର୍ଚ୍ଚକାରୀ ଖାଦ୍ୟ ଅଟେ ଶୁଖୁଆ। ଯଦି ମାଛ ନଥାଏ, ଆମେ ଶୁଖୁଆକୁ କାମ ଚଳାଇ ପାରିବା। ବନ୍ଧୁଗଣ, ଆସନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଶୁଖୁଆ ଦୋକାନକୁ ନେବି। ସେଠାରେ ଆମେ ବିଭିନ୍ନ ପ୍ରକାର ଶୁଖୁଆ ବିଷୟରେ ଜାଣିବା। ଡେରି କରିବାନି, ଚାଲନ୍ତୁ। ମୁଁ ଆପଣଙ୍କୁ ଯେଉଁଠିକି ନେବି, ତାହା ଖୋର୍ଦ୍ଧାରୁ ବାଘମାରି ମଧ୍ୟରେ ପଡ଼େ। ଆପଣମାନେ ଜାଣିସାରିବେଣି ମୁଁ କେଉଁ ଜାଗା ବିଷୟରେ କହୁଛି। ତାହା ସାରୁଅ। ଏହାକୁ ମଧ୍ୟ ଆମେ ଦ୍ୱିତୀୟ ସୁନାଖେଳା କହିପାରିବା। ଶୁଖୁଆକୁ ଆମେ ପଖାଳ ସାଙ୍ଗରେ ଖାଇବାକୁ ଭଲ ଲାଗେ। ଆଜ୍ଞା, ମୁଁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ବଡ଼ ବଡ଼ ତରକାରୀ ତା ଆଗରେ ଫିକା ପଡ଼ିଯାଏ। ଓକେ, ଠିକ୍ ଅଛି। ମୁଁ ଯେଉଁ ଦୋକାନକୁ ଆସିଛି, ତା ନାମ ହେଲା ପବିତ୍ର ଡ୍ରାଏ ଫିସ୍ ସେଣ୍ଟର। ଦୋକାନଟା ମୁଁ ଆଉଥରେ କହିଦେଉଛି, ପବିତ୍ର ଡ୍ରାଏ ଫିସ୍ ସେଣ୍ଟର। ମୁଁ ସେଇଠିକି ଆପଣଙ୍କୁ ନେଇକି ଯାଉଛି। ମୁଁ ବିଭିନ୍ନ ଶୁଖୁଆ ବିଷୟରେ ସେଠାରେ ଆଲୋଚନା କରିବି, କେତେ ରେଟ୍, କେଉଁଥିପାଇଁ ତାକୁ ଆମେ ବ୍ୟବହାର କରିବା, ଖାଇଲେ କେମିତି ଲାଗେ ବିଷୟରେ ମୁଁ ଆରମ୍ଭ କରିବା। ଠିକ୍ ଅଛି, ଚାଲନ୍ତୁ। ତାହେଲେ ମୁଁ ଏଠାରେ କହିବାକୁ ଚାହେଁ, ଅଲଗା ଶୁଖୁଆ ଠାରୁ ଲୁଣି ଶୁଖୁଆ ଅଧିକ ସ୍ୱାଦିଷ୍ଟ ଅଟେ। କିନ୍ତୁ ଲୁଣି ଶୁଖୁଆ ସ୍ୱାସ୍ଥ୍ୟ ପାଇଁ ଟିକେ ଖରାପ ପ୍ରଭାବ ଆମର ସାଧା ଶୁଖୁଆ ଠାରୁ।
ଭାଇ, ଶୁଣ, ପାଖକୁ ଆସ। ଦେଖିଲେ, ଏଇ ଶୁଖୁଆ ନାଁଟା କ'ଣ? ହଁ, ଅଲଣା ଖାରପାଣି। ଏଇଟା କ'ଣ ବେସିକାଲି ଆମେ କାହା କେଉଁଥିରେ ବ୍ୟବହାର କରିବା? ଭାଜିଲେ ଭଲ ଲାଗିବ ନା ଖାଇଲେ ଭଲ ଲାଗିବ? କେମିତି? ପୋଡ଼ିକି ଖାଇଲେ ଏଇଟା ଭଲ ଲାଗିବ। ଆର କେତେ ରେଟ୍ ଅଛି? 160 ଟଙ୍କା କିଲୋ। ତା ତ 100 ଗ୍ରାମକୁ ଆମର 16 ଟଙ୍କା, ନାଇଁ କି? ଠିକ୍ ଅଛି, ବଢ଼ିଆ ବଢ଼ିଆ ବଢ଼ିଆ। ଠିକ୍ ଅଛି। ଦେଖିଲେ, ଏଇ ଶୁଖୁଆ ନାଁଟା କ'ଣ? ସେଇ ଖାରପାଣିଆ। ଇଏ ଲୁଣିଆ ନା ଅଲଣା? ଅଲଣା। ଇଏ ବି ଅଲଣା, ଇଏ ବି ଅଲଣା। ଠିକ୍ ଅଛି, ବହୁତ ବଢ଼ିଆ କଥା। ପ୍ରାଇସ୍ ବୋଧେ ସେ ସେମ୍ ଅଛି ନା ଅଲଗା ଅଛି? ସେମ୍, ସେ 160 କିଲୋ, ନାଇଁ କି? ଠିକ୍ ଅଛି। ଦେଖନ୍ତୁ, ଏଇ ଶୁଖୁଆଟା ନାଁ କ'ଣ? କ'ଣ?
ପାନ ଚୁଙ୍ଗୁଡ଼ି।
ପାନ ଚୁଙ୍ଗୁଡ଼ି। ପାନ ଚୁଙ୍ଗୁଡ଼ି। ଏଇଟା ବେସିକାଲି ଆମେ କାହିଁକି, କେମିତି ଖାଇବା? ଭାଜିକି ଖାଇଲେ ଭଲ ଲାଗିବ ନା ରାନ୍ଧି କେମିତି?
ଗରମ ପାଣି ବତୁରେଇ ତରକାରୀ ପକେଇଲେ ଭଲ ଲାଗିବ।
ଏଇଟା ହେଉଛି ଗରମ ପାଣିରେ ଆମେ ବତୁରେଇବା, ବତୁରେଇ ସାରିଲା ପରେ ତରକାରୀରେ ପକେଇଲେ ଭଲ ଲାଗେ, ନାଇଁ କି? ତାର ରେଟ୍ କେତେ ଅଛି? 250 ଗ୍ରାମକୁ 120। 120 ହେଲେ 240, 480 ଟଙ୍କା କିଲୋ ହେଲେ 480 ଟଙ୍କା ଏଇ ଶୁଖୁଆର। ଏଇ ଶୁଖୁଆ ଦାମ କେତେ? ଇଏ 40 ଟଙ୍କା 250। ଏଇଟା କେଉଁ କେଉଁ କାମରେ ଆମେ ବ୍ୟବହାର କରିବା ଏଇ ଶୁଖୁଆକୁ? ଏଇଟା ଚୁରିକି ଖାଇବା ପାଇଁ, ମାନେ ଭାଜିଦେବା, ଭାଜିକି ଚୁରିକି କେଉଁଥିରେ ପଡ଼ିବ ଏଇଟା? ଚୁରିକି ଅଦା ରସୁଣ ପକେଇକି ଖାଇଲେ ଟେଷ୍ଟ ଲାଗିବ। ଆ ରେଟ୍ ଅଛି 40 40 80 80, 160 ଟଙ୍କା କିଲୋ। ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ ଏଇ ଶୁଖୁଆ, ଇଏ ବି ସେଇ ଚିଙ୍ଗୁଡ଼ି ଶୁଖୁଆ, କିନ୍ତୁ ଆର ପ୍ରାଇସ୍ କେତେ ଅଛି?
100 ଗ୍ରାମ 300 ଟଙ୍କା କିଲୋ।
ଆ କିଲୋ ହେଲା 300 ଟଙ୍କା। ଏଇଟା ଆମେ କାହିଁକି ବେସିକାଲି କେଉଁଥିପାଇଁ ଖାଇବା?
ଭାଜିକି ଖାଇବା ପାଇଁ ବେଷ୍ଟ।
ଏଇଟା ଭାଜିକି ଖାଇଲେ ସବୁଠୁ ବଢ଼ିଆ ଲାଗେ। 100 ଗ୍ରାମକୁ 30 ଟଙ୍କା, ନାଇଁ କି? ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଟା ତା କିଲୋ ହେଲା 250 ଟଙ୍କା। ଏଇ ଶୁଖୁଆଟା ଆମେ କେଉଁଥିପାଇଁ ଖାଇଲେ ଭଲ ଲାଗିବ? ଭାଜିକି। ଏଇଟା କିନ୍ତୁ ଅଲଣା ଶୁଖୁଆ, ନାଇଁ କି? ପୋଡ଼ିକି ଖାଇଲେ ବି ଭଲ ଲାଗିବ, ଭାଜିକି ଖାଇଲେ ବି ଭଲ ଲାଗିବ। ଆଉ ଏଇ ଶୁଖୁଆ ନାଁଟା କ'ଣ? ଦେଖନ୍ତୁ, ଏଇ ଶୁଖୁଆ ନାଁଟା, ଏଇଟା ହେଉଛି ଲୁଣି ଶୁଖୁଆଟା, ଚିଙ୍ଗୁଡ଼ିର ଲୁଣି ଶୁଖୁଆଟା। ଆ ପ୍ରାଇସ୍ କେତେ ରହୁଛି? 350 ଟଙ୍କା କିଲୋ, ତା ସହ 100 ଗ୍ରାମକୁ 35 ଟଙ୍କା। ଏଇଟା ଆମେ କ'ଣ କଲେ ଭଲ ଲାଗିବ ଖାଇବାକୁ?
ତରକାରୀ ପକେଇବାକୁ।
ଏଇଟା ତରକାରୀରେ ପକେଇବ ଭଲ ଲାଗିବ। ମନେକର ଭାଜିକି ତରକାରୀରେ ପକେଇଲେ ଏଇଟା ବଢ଼ିଆ ଲାଗିବ। ଠିକ୍ ଅଛି, ଏଇଟା ତ ଗଲା ଖାର। ଏଇଟା କେଉଁ ଶୁଖୁଆ ଏଇଟା? ହଁ, ନଡ଼ିଆ ଫୁଲ। ନଡ଼ିଆ ଫୁଲ ଆ କାମ କ'ଣ? ମାନେ କେଉଁଥିରେ ଭଲ ଲାଗିବ ଏଇଟା ଖାଇଲେ? ଏଇଟା ଲୁଣିଆ ନା ଅଲଣା? ଏଇଟା ଅଲଣା। ଏଇଟା ଭାଜିକି ଖାଇଲେ ବହୁତ ବଢ଼ିଆ ଲାଗେ। ବହୁତ ବଢ଼ିଆ କଥା। ତାହେଲେ ଏବେ ସବୁ ଯେଉଁ ରହିଲା, ହଁ, ଏଇସବୁ ଶୁଖୁଆ ମାନଙ୍କ ନାଁ କ'ଣ? ଏଇ ଶୁଖୁଆ ନାଁଟା କ'ଣ?
ଲୁଣି ଆଇଟମ୍।
ଏଇଟା ସବୁତକ ଲୁଣି ଶୁଖୁଆ, ନାଇଁ କି? ବର୍ତ୍ତମାନ ମୁଁ ଯାହା ବି ଏଇଟା ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଏଇଟା ସବୁତକ ହେଲା ଲୁଣି ଶୁଖୁଆ। ଠିକ୍ ଅଛି। ଏଇ ଲୁଣି ଶୁଖୁଆ ନାଁଟା କ'ଣ? କଣ୍ଟିଆ। କଣ୍ଟିଆ, କଣ୍ଟିଆ। ଆର ପ୍ରାଇସ୍ କେତେ ରହୁଛି? କିଲୋ ହେଲା 80 ଟଙ୍କା। ତା ତ 250 ନେଲେ ଏଇଟା 20 ଟଙ୍କା ଆସିବ, ନାଇଁ କି? ଏଇଟା କେଉଁ କ'ଣ କଲେ ଭଲ ଲାଗିବ ଖାଇବା ପାଇଁ ଏଇଟାକୁ?
ଏଇଟା ହେଉଛି ବେସର ଦେଇକି ରାନ୍ଧିଲେ ଏଇଟା ବହୁତ ଟେଷ୍ଟ ଲାଗେ। ବହୁତ ବଢ଼ିଆ କଥା। ଏଇ ଶୁଖୁଆ ନାଁଟା କ'ଣ?
ପାତୁଆ।
ପାତୁଆ। ପାତୁଆ ନା? ପାତୁଆ, ଠିକ୍ ଅଛି। ଏଇ ଯେଉଁ ଏଇଟା ଯେଉଁ ଲୁଣି ଶୁଖୁଆ ନାଇଁ କି, ଆର ପ୍ରାଇସ୍ କେତେ ରହୁଛି?
120 କିଲୋ।
ଆ କିଲୋ ହେଲା 120 ଟଙ୍କା। ତା ତ 250କୁ ପଡ଼ିଯାଉଛି।
30।
30 ଟଙ୍କା ପଡ଼ିଯାଉଛି। ଏଇଟା କ'ଣ କଲେ ଭଲ ଲାଗେ ଖାଇବା ପାଇଁ?
ସେଟା ଭାଜିକି ଖାଇଲେ, କଟା କରି ଭାଜିକି।
କଡ଼ା କଡ଼ା କରିକି ଭାଜିକି ଖାଇଲେ ଆ ଟେଷ୍ଟଟା ବହୁତ ବଢ଼ିଆ ରହେ। ଠିକ୍ ଅଛି। ଏଇ ଶୁଖୁଆ ନାଁଟା କ'ଣ?
ଟିଙ୍କିପାରା।
କ'ଣ?
ଟିଙ୍କିପାରା।
ଟିଙ୍କିପାରା, ଟିଙ୍କିପାରା ଶୁଖୁଆ। ଠିକ୍ ଅଛି। ଏଇଟା ବି ଲୁଣିଆ ଶୁଖୁଆ ଗୋଟେ। ଆ ପ୍ରାଇସ୍ କେତେ ରହୁଛି?
120 କିଲୋ।
କିଲୋ ହେଲା 120। ଇଏ ବି 250 30 ଟଙ୍କା। ଏଇଟା କ'ଣ କଲେ ଭଲ ଲାଗେ ଖାଇବା ପାଇଁ?
ସେଟା ତରକାରୀ।
ତରକାରୀ, ତରକାରୀ ସାଧାରଣ ପକା। କେଉଁ ତରକାରୀ? ଘାଣ୍ଟ ତରକାରୀ?
ବେସର, ବେସର।
ବେସର, ବେସର ତରକାରୀ ନା?
ବେସର ତରକାରୀ।
ବେସର ତରକାରୀ କଲେ ଏଇଟା ବହୁତ ଟେଷ୍ଟ ଲାଗେ। ବହୁତ ବଢ଼ିଆ କଥା। ଏଇ ଶୁଖୁଆ ନାଁଟା କ'ଣ? ଚାନ୍ଦି ପାମ୍ପଲେଟ୍। ଆର ପ୍ରାଇସ୍ କେତେ ରହୁଛି? କିଲୋ ହେଲା 80 ଟଙ୍କା। ତାହେଲେ 250କୁ ହେଲା 20 ଟଙ୍କା। ଏଇଟା କ'ଣ କଲେ ଭଲ ଲାଗେ? ଇଏ ଲୁଣି ଶୁଖୁଆ ନା?
ସେଟା ମସଲା ଦେଇକି ଭାଜି ଖାଇବା ଭଲ।
ମସଲା ଦେଇକି ଭାଜିକି ଖାଇଲେ ବହୁତ ବଢ଼ିଆ ଲାଗେ ଏଇଟା, ନାଇଁ କି? ଠିକ୍ ଅଛି। ଏଇଟା ବି ଲୁଣି ଶୁଖୁଆରେ ଯାଉଛି, ନାଇଁ କି? ଏଇଟା କି ଶୁଖୁଆ?
ଖାରପାଣିଆ, ଲୁଣି ଖାରପାଣିଆ।
ଲୁଣିର ଖାରପାଣିଆ ଶୁଖୁଆ। ଏଇଟା ଆର ପ୍ରାଇସ୍ କେତେ ରହୁଛି?
ତାର ପ୍ରାଇସ୍ 100 ଟଙ୍କା।
ତା ପ୍ରାଇସ୍ ହେଲା 100 ଟଙ୍କା। ତ ଠିକ୍ ଅଛି। ଏଇଟା ଆମେ କ'ଣ କଲେ, କେମିତି ଖାଇଲେ ଭଲ ଲାଗେ ପାଟିକି?
ସେଟା ଭାଜିକି ପଖାଳ ଖାଇଲେ ଭଲ।
ଭାଜିକି ପଖାଳ ଖାଇଲେ ବହୁତ ବଢ଼ିଆ ଲାଗେ। ତ ପଖାଳ ପାଇଁ ଇଏ ହେଉଛି ବେଷ୍ଟ ଶୁଖୁଆ, ନାଇଁ କି? ବହୁତ ବଢ଼ିଆ। ଏଇ ଶୁଖୁଆ ନାଁଟା କ'ଣ? ପେଣି?
ବେଣୀ ମରୁଆ।
ବେଣୀ ମହୁରା?
ମରୁଆ।
ମରୁଆ, ବେଣୀ ମରୁଆ। ଏଇ ଶୁଖୁଆ ନାଁଟା ହେଲା ବେଣୀ ମରୁଆ। ଆର ପ୍ରାଇସ୍ କେତେ?
ତାର ପ୍ରାଇସ୍ ଅଛି 120 କିଲୋ।
କିଲୋ ହେଲା 120 ଟଙ୍କା। ଏଇଟା କେମିତି କ'ଣ ଖାଆଯାଏ? ଭାଜିକି ନା କ'ଣ?
ମସଲା ଦେଇକି ଖାଇବା।
ମସଲା ଦେଇକି ଆକୁ ଯଦି ଆମେ ଖାଇବା, ଏଇ ଲୁଣି ଶୁଖୁଆଟି ବଢ଼ିଆ ଲାଗିବ, ନାଇଁ କି? ଠିକ୍ ଅଛି, ବହୁତ ବଢ଼ିଆ। ଏଇ ଶୁଖୁଆ ନାଁଟି କ'ଣ?
ଏଟା ହେଉଛି ଖାରପାଣିଆ।
ହୁଁ? ଖାରପାଣିଆ। ଏଇଟା ହେଉଛି ଖାରପାଣିଆ ଶୁଖୁଆ, ନାଇଁ କି?
ଖାରପାଣିଆ ବଡ଼ଟା।
ଖାରପାଣିଆର ବଡ଼ ଆକାରର ଏଇ ଶୁଖୁଆଟା। ଆର କେତେ ପ୍ରାଇସ୍ ରହୁଛି?
100 ଟଙ୍କା।
କିଲୋ ହେଲା 100 ଟଙ୍କା। ତା ତ 250କୁ 25 ଟଙ୍କା। ଏଇଟା ଆମେ କ'ଣ ଭାଜିକି ଖାଇଲେ ଭଲ ଲାଗିବ ନା କେମିତି?
ଭାଜିକି।
ଭାଜିକି ଖାଇଲେ ସବୁଠୁ ବଢ଼ିଆ ଲାଗିବ। ଏଇ ଲୁଣି ଶୁଖୁଆରେ ଯାଉଛି ଆଉ, ନାଇଁ କି? ଠିକ୍ ଅଛି ଭାଇ। ଏଇ ଶୁଖୁଆ ନାଁଟି କ'ଣ? ଖାରପାଣିଆରେ ସବୁଠୁ ଛୋଟ, କିନ୍ତୁ ଲୁଣିରେ ଯାଉଛି, ନାଇଁ କି? ଆର ପ୍ରାଇସ୍ କେତେ ରହୁଛି?
100 ଟଙ୍କା।
କିଲୋ ହେଲା 100 ଟଙ୍କା। ତ ଏଇ ଶୁଖୁଆ ଆମେ କେମିତି ଖାଇଲେ ଭଲ ଲାଗେ? ଭାଜିକି ଖାଇଲେ ନା କ'ଣ? ଭାଜିକି ନା ପୋଡ଼ିକି?
ମସଲା ଦେଇକି କଲେ ମସଲା।
ମସଲା ଦେଇକି ଯଦି ଆମେ ୟାକୁ ବନେଇବା, ସବୁଠୁ ବଢ଼ିଆ ଲାଗିବ, ନାଇଁ କି? ଗଲା। ଏଇ ଶୁଖୁଆ ନାଁଟି କ'ଣ?
ମରୁଆ।
ମରୁଆ, ମରୁଆ ଶୁଖୁଆ। ଆର କିଲୋ କେତେ ପ୍ରାଇସ୍ ରହୁଛି?
120 କିଲୋ।
କିଲୋ ହେଲା 120 ଟଙ୍କା। ଆକୁ କେମିତି ଖାଇଲେ ଭଲ ଲାଗିବ? ମସଲା, ଇଏ ମସଲା ଦେଇକି। ଠିକ୍ ଅଛି। ଏ ଆ ନା କ'ଣ? ଏଇ ଶୁଖୁଆ ନାଁଟି କ'ଣ?
କଦଳୀ ମଞ୍ଜ।
କ'ଣ?
କଦଳୀ ମଞ୍ଜ।
କଦଳୀ ମଞ୍ଜ। ତ ଆର ପ୍ରାଇସ୍ କେତେ ରହୁଛି?
160।
160 ଟଙ୍କା କିଲୋ। ଇଏ ଲୁଣିଆରେ ଯାଉଛି। ଏଇଟା କେମିତି ଭାଜି ଖାଇଲେ ନା କେମିତି ଖାଇଲେ ଭଲ ଲାଗିବ?
ମସଲା ଦେଇକି ଖାଇଲେ।
ମସଲା ଦେଇକି ଆକୁ ଯଦି ଆମେ ରୋଷେଇ କରିବା, ଇଏ ବହୁତ ବଢ଼ିଆ ଲାଗିବ। ଏଇ ଶୁଖୁଆ ନାଁଟା କ'ଣ?
ଏଣ୍ଡୁଳ।
କ'ଣ?
ଏଣ୍ଡୁଳ।
ଏଣ୍ଡୁଳ।
ଆଜ୍ଞା।
ଏଣ୍ଡୁଳ ଶୁଖୁଆ। ଏଣ୍ଡୁଳ ଶୁଖୁଆଟା ସାଧାରଣତଃ ଆମେ କ'ଣ ଭାଜି ଖାଇଲେ ନା ମସଲା ଦେଇକି କଲେ ଭଲ ଲାଗିବ? ହଁ।
ମସଲା ପାଇଁ ମସଲା।
ମସଲା ଦେଲେ ସବୁଠାରୁ ବଢ଼ିଆ ଟେଷ୍ଟ ଲାଗେ। ଆଉ କିଲୋ କେତେ ଅଛି?
240।
240 ଟଙ୍କା କିଲୋ। ତା ଥ 240 ହେଲେ 120 ହେଲେ 60 ଟଙ୍କା 250କୁ, ନାଇଁ କି? ବହୁତ ବଢ଼ିଆ। ଏଇ ଶୁଖୁଆ ନାଁଟା କ'ଣ? ପାମ୍ପଲେଟ୍। ପାମ୍ପଲେଟ୍ଟା ଆମେ ସାଧାରଣତଃ କେଉଁଥିପାଇଁ ଖାଇଥାଉ?
ସେଇ ମସଲା ଦେଇକି ଫ୍ରାଏ।
ଏଇଟା ହେଉଛି ଲୁଣିର ପାମ୍ପଲେଟ୍ ଶୁଖୁଆ। ଏଇଟା ମସଲା ଦେଇ ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ପ୍ରାଇସ୍ କେତେ ରହୁଛି? କିଲୋ ହେଲା 120 ଟଙ୍କା। ହଁ, ତାପରେ ଏ ଶୁଖୁଆ, ଏଇ ଶୁଖୁଆ ନାଁଟା କ'ଣ? ଏ ହେଉଛି ପଥର ମୁଣ୍ଡି ଶୁଖୁଆ। ଏଇଟା ହେଉଛି ଲୁଣିର ପଥର ମୁଣ୍ଡି ଶୁଖୁଆ। ଆର କିଲୋ କେତେ? କିଲୋ ହେଲା 120 ଟଙ୍କା। ଏଇଟା ଆମେ ଭାଜି ଖାଇଲେ ଭଲ ଲାଗେ ନା ମସଲା ଦେଇ କଲେ ଭଲ ଲାଗେ?
ମସଲା ପାଇଁ ସେ
ମସଲା ପାଇଁ ଇଏ ସବୁଠୁ ବେଷ୍ଟ ଲାଗେ ଖାଇବା ପାଇଁ। ଏଇ ଶୁଖୁଆ ନାଁଟା କ'ଣ? ଆ ପ୍ରାଇସ୍ କେତେ ଥିଲା? କିଲୋ ହେଲା 120 ଟଙ୍କା। ଏଇ ପଥର ମୁଣ୍ଡି ଶୁଖୁଆର ପ୍ରାଇସ୍ ହେଲା 120 ଟଙ୍କା। ଆ ପ୍ରାଇସ୍ କେତେ? ଏଇ ଶୁଖୁଆ ନାଁ କ'ଣ? ଇଏ ହେଲା ବଡ଼ ପଥର ମୁଣ୍ଡି ଶୁଖୁଆ। ଇଏ ଲୁଣିଆ ଶୁଖୁଆ ମଧ୍ୟ। ଆ ପ୍ରାଇସ୍ କେତେ ରହୁଛି? 200 ଟଙ୍କା କିଲୋ। ତା ତ 100 ଗ୍ରାମକୁ 20 ଟଙ୍କା। 250କୁ ନେଇଗଲେ ପଡ଼ିଯିବ କେତେ? 50 ଟଙ୍କା, ନାଇଁ କି? ଏଇଟା କ'ଣ ସେ ଭାଜିକି ଖାଇଲେ ଭଲ ଲାଗିବ ନା ରୋଷେଇ କଲେ ଭଲ ଲାଗିବ? ମସଲା କଲେ ପଥର, ଏଇଟା ବଡ଼ ପଥର ମୁଣ୍ଡା, ଇଏ ବି ବହୁତ ବଢ଼ିଆ ଲାଗେ। ଏଇ ଶୁଖୁଆ ନାଁଟା କ'ଣ? ଏଇଟା ହେଉଛି ତାଠାରୁ ବଡ଼ ପଥର, ମାନେ ଇଏ ବଡ଼ ପଥର ମୁଣ୍ଡିର ଇଏ ମାନେ 3 ନମ୍ବର ବଡ଼ ପଥର ମୁଣ୍ଡି। ଠିକ୍ ଅଛି। ଆ ପ୍ରାଇସ୍ କେତେ ରହୁଛି? କିଲୋ ହେଲା 240 ଟଙ୍କା।
240 ଟଙ୍କା କିଲୋ ହେଲେ 100 ଗ୍ରାମ ହେଲା 24 ଟଙ୍କା। ଏଇଟା ମଧ୍ୟ ଭାଜିକି ମସଲା ଦେଲେ ବୋଧେ ଭଲ ଲାଗିବ।
ଭାଜି ମସଲା
ଯାହା କଲେ ବି ଏଇଟା ବଢ଼ିଆ ଟେଷ୍ଟ ରହିବ। ଠିକ୍ ଅଛି। ଏଇ ଶୁଖୁଆ ନାଁଟା କ'ଣ?
ଇଲିଶ।
ଇଲିଶି। ଇଲିଶିର ଲୁଣିଆ ଇଲିଶି ନାଇଁ କି?
ଆଜ୍ଞା।
ଆର କିଲୋ କେତେ ରହୁଛି?
800 ଟଙ୍କା କିଲୋ।
କେତେ?
800 ଟଙ୍କା କିଲୋ।
800 ଟଙ୍କା କିଲୋ। ତା ତ 100 ଗ୍ରାମକୁ 80 ଟଙ୍କା ନାଇଁ କି?
ଆଜ୍ଞା।
80 ଟଙ୍କା, ଠିକ୍। ଏଇଟା କ'ଣ ମାନେ ରୋଷେଇ କେମିତି ଏଇଟା କରାଯିବ? ମସଲା ଦେଇକି ନା ଭାଜିକି କ'ଣ?
ତା ବେସର ଦେଲେ ମସଲା।
ବେସର ରହିଲେ ସବୁଠୁ ଟପ୍ ଲାଗିବ ଖାଇବା। ଏଇ ଶୁଖୁଆ ନାଁଟା କ'ଣ?
ସେଟା ଖଇଙ୍ଗା।
ହୁଁ?
ଖଇଙ୍ଗା।
ଏଇଟା ହେଉଛି ଖଇଞ୍ଜା। ଏଇଟା ହେଉଛି ଖଇଞ୍ଜା ଶୁଖୁଆ। ଆର ପ୍ରାଇସ୍ କେତେ?
350।
350 ଟଙ୍କା। ତ 100 ଗ୍ରାମକୁ 35 ଟଙ୍କା। ଏଇଟା ହେଉଛି କ'ଣ ସେ ଲୁଣିରେ ଯାଉଛି। ଆକୁ କ'ଣ ମସଲା ନା ବେସର କ'ଣ ଦେଲେ ଭଲ ଲାଗିବ?
ବେସର ପାଇଁ ମସଲା।
ବେସର ଦେଇ ଖାଇଲେ ବହୁତ ବଢ଼ିଆ ଲାଗିବ।
ବେସରକୁ ନହେଲେ ଫ୍ରାଏ।
ଠିକ୍ ଅଛି। ତ ଆମେ ଏତକ ଶୁଖୁଆ ଗଲା, ଏଇଟା ବି ସରିଯାଇଛି। ଏଇ ଶୁଖୁଆ ନାଁଟା କ'ଣ?
ସେଟା ମିଡ଼ିୟମ୍ ପଥର ମୁଣ୍ଡି।
ମିଡ଼ିୟମ୍ ପଥର ମୁଣ୍ଡି। ଏଇଟା ସେ ପ୍ରାଇସ୍ କେତେ ରହୁଛି?
160 କିଲୋ।
160 ଟଙ୍କା। 160 ହେଲେ 16 ଟଙ୍କା ରହୁଛି 100। ଠିକ୍ ଅଛି। ଏଇଟା ବି ସେଠି ମସଲା ଦେଇ ଖାଇଲେ ବୋଧେ ବଢ଼ିଆ ଲାଗିବ ନା କି?
ସେଟା ମସଲା।
କି ଭାଜିଲେ ଯାହା କଲେ ଭଲ ଲାଗିବ ନା କି? ଠିକ୍ ଅଛି, ଗଲା। ତାପରେ ଆଉ ରହିଲା କ'ଣ? ତାପରେ ଏଇ ଶୁଖୁଆଟା, ଏଇ ଶୁଖୁଆ ନାଁଟା କ'ଣ?
ସେଟା ଗୋଜି କୋକୋଲି।
ହଁ, ଗୋଜି ମରୁଆ।
ଗୋଜି ମରୁଆ।
ଗୋଜି ମରୁଆ। ଗୋଜି ମରୁଆର ପ୍ରାଇସ୍ କେତେ ରହୁଛି?
120 କିଲୋ।
କିଲୋ ହେଲା 120 ଟଙ୍କା। ତା ଅର୍ଥ 250କୁ ରହୁଛି 30 ଟଙ୍କା।
30।
ଏଇଟା କ'ଣ ସେ ମସଲା ଦେଲେ ନା ଭାଜିଲେ କ'ଣ ଖାଇଲେ ଭଲ ଲାଗିବ?
ସେଟା ଭାଜିକି ଖାଇଲେ ମସଲା।
ଭାଜି ଖାଇଲେ। ଠିକ୍ ଅଛି। ଏଇ ଶୁଖୁଆ ନାଁଟା କ'ଣ?
ସେଟା ଚମ୍ପା ଇଲିଶ।
କ'ଣ?
ଚମ୍ପା ଇଲିଶ।
ଚମ୍ପା ଇଲିଶି।
ଆଜ୍ଞା।
ଚମ୍ପା ଇଲିଶି। ଚମ୍ପା, ଆର ପ୍ରାଇସ୍ କେତେ ରହୁଛି?
240 କିଲୋ, ଗୋଟେ 180 ଟଙ୍କା କିଲୋ।
240 ଟଙ୍କା ରହୁଛି କିଲୋ, 180 ଟଙ୍କା ମଧ୍ୟ କିଲୋ ରହୁଛି। ଏଇଟା କ'ଣ କଲେ ଭଲ ଲାଗିବ ଖାଇବା ପାଇଁ?
ସେଟା ମସଲା ଦେଇ ଖାଇଲେ ଭଲ।
ମସଲା ଦେଇକି କଷିଲେ ବହୁତ ବହୁତ ଭଲ କଥା। ଆଉ ଗୋଟେ ଶୁଖୁଆ ରହିଲା ଲୁଣି ଉପରେ, ଏଇ ଲମ୍ବା ଲମ୍ବାଟା। ଲମ୍ବା ଲମ୍ବାଟା ମୁଁ ଏଇପଟକୁ ଯାଇକି ସେଟା ଦେଖାଯାଉନି ବା, ଏପଟୁ ବି ଦେଖାଯାଉନି ବା। ଏଇଠି ଜୁମ୍ କରିଦେଉଛ ନାଇଁ କି? ହଁ, ଦେଖିଲେ ଏଇ ଯେଉଁ ଶୁଖୁଆ ନାଁଟା କ'ଣ?
ଶାବଳା ଶୁଖୁଆ।
ହଁ, ଶାବାଳା ଶୁଖୁଆ।
ଶାବଳା ଶୁଖୁଆ।
ଆର ପ୍ରାଇସ୍ କେତେ ଆସୁଛି?
ତାପରେ 240 କିଲୋ।
କିଲୋ ହେଲା 240 ଟଙ୍କା। 240 ଟଙ୍କା ହେଇଗଲେ ଆମର 100 ଗ୍ରାମକୁ ପଡ଼ିଯାଉଛି 24 ଟଙ୍କା ନାଇଁ କି? 24 ଟଙ୍କା ରହୁଛି। ଏଇଟା କ'ଣ କଲେ, ମସଲା ନା ଭାଜ?
60 ଟଙ୍କା। ସେଟା ଆମ୍ବୁଲ ଖଟା ପକେଇକି ବେସର।
ଆମ୍ବୁଲ ଖଟା ପକେଇକି ବେସର ନାଇଁ କି? ଏଇନେ ସେ ଶୁଖୁଆ ନାଁଟା କ'ଣ ଆଉଥରେ କହିଲେ?
ଶାବେଳା।
ଶାବେଳା ଶୁଖୁଆ। ଏଇଟା ଲୁଣିଆରେ ଯାଉଛି। ଏଇଟା ଖଟା ବେସର ଦେଲେ ସବୁଠୁ ବଢ଼ିଆ ଲାଗିବ। ଓକେ, ଆମେ ଲୁଣିଆର ପ୍ରାୟ ସବୁତକ ଶୁଖୁଆକୁ ଆମେ କଭର କରିଦେଲେ। ଆପରେ ଆମେ ଅଲଣା ଶୁଖୁଆକୁ ଯିବା। ଅଲଣା ଶୁଖୁଆ, ଅଲଣାର ଇଏ ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ଆର ପ୍ରାଇସ୍ କେତେ ରହୁଛି?
ସେଟା ସେକା ପାନ 600 ଟଙ୍କା କିଲୋ।
ଆଁ,
ସେକା ପାନ 600 ଟଙ୍କା କିଲୋ।
ସେକା ପାନୁ। ଆ ନାଁ ହେଲା ସେକା ପାନୁ। କିଲୋ ହେଲା 600 ଟଙ୍କା ନାଇଁ କି? ତା ତ 100 ଗ୍ରାମକୁ 60 ଟଙ୍କା। ବହୁତ ବଢ଼ିଆ। ଇଏ ହେଉଛି ଅଲଣା ଶୁଖୁଆ। ଏଇଟା କ'ଣ କଲେ ଭଲ ଲାଗିବ? ଭଜା ନା ରୋଷେଇ ନା କେମିତି କ'ଣ କଲେ ଖାଏ?
ସବୁ ହେଇପାରିବ ସେଟା, ଭଜା, ରୋଷେଇ।
ଏଟାରେ ସବୁ ହେଇପାରିବ। ଭାଜିକି ଆମେ ଖାଇପାରିବା, ରୋଷେଇ କରିକି ମଧ୍ୟ ଖାଇପାରିବା। କୌଣସି ଛୁଙ୍କରେ ବି ନାହିଁ, କ'ଣ ତରକାରୀରେ ବି ପକେଇଲେ ବି ବଢ଼ିଆ ଲାଗିବ ନାଇଁ କି? ବହୁତ ବଢ଼ିଆ କଥା। ଏଇ ଶୁଖୁଆ ନାଁଟା କ'ଣ?
ଗିଲି କୋକୋଲି।
ଏଇଟା ଗିଲି କୋକୋଲି।
ଝିଲି କୋକୋଲି।
ଗିଲି କୋକୋଲି, ଗିଲି କୋକୋଲି, ଗିଲି କୋକୋଲି।
ଝିଲି। ଝିଲି କୋକୋଲି।
ଏ ଆ
ଝିଲି କୋକୋଲି। ଝିଲି ଝିଲି।
ଝିଲି କୋକୋଲି ନାଇଁ କି? ଆ ନାଁଟା ହେଲା ଝିଲି କୋକୋଲି। ଝିଲି କୋକୋଲି। ଆ ପ୍ରାଇସ୍ କେତେ ରହୁଛି?
ତା ପ୍ରାଇସ୍ ରହିବ 320 ଟଙ୍କା କିଲୋ।
କିଲୋ ହେଲା 320 ଟଙ୍କା। ତା ତ 100 ଗ୍ରାମକୁ ପଡ଼ିଲା 32 ଟଙ୍କା ନାଇଁ କି?
ଆଜ୍ଞା।
ତ ଏଇ ଶୁଖୁଆଟା ଆମେ କ'ଣ ଭାଜି ଖାଇଲେ ଭଲ ଲାଗିବ ନା ତରକାରୀ କଲେ ଭଲ ଲାଗିବ?
ବେସର ପକେଇ ଖାଇଲେ ଭଲ ଲାଗିବ।
ହଁ, ବେସରରେ ଏଇଟା ପକେଇକି ଖାଇଲେ ବହୁତ ବଢ଼ିଆ ଲାଗିବ।
ବେସର କଲେ ଭଲ ଲାଗିବ।
ଏଇଟା ଅଲଣା ଶୁଖୁଆର ଲିଷ୍ଟରେ ଯାଉଛି। ଠିକ୍ ଅଛି। ଏଇ ଶୁଖୁଆ ନାଁଟା କ'ଣ?
ସେଟା ହେଉଛି କୋକୋଲି।
ଇଏ ହେଲା କୋକୋଲି ଶୁଖୁଆ। କୋକୋଲି ଏଇଟା କ'ଣ କଲେ ଭଲ ଲାଗିବ?
ବେସର, ରାଇ, ତରକାରୀ ସବୁ।
ବେସର, ରାଇ, ତରକାରୀ ଯାହା କଲେ ଭଲ ଲାଗିବ। ଆ କିଲୋ କେତେ?
ତା କିଲୋ ହେଉଛି 550।
କେତେ?
550।
550 ଟଙ୍କା। ତା ଅର୍ଥ 100 ଗ୍ରାମକୁ 55 ଟଙ୍କାଟା ରହୁଛି। ଏଇଟା ଆମେ ଭାଜି ଖାଇଲେ ଭଲ ଲାଗିବ ନା କ'ଣ କଲେ ଭଲ ଲାଗିବ? ଏଇଟା
ସେଟା କଲେ ବେସର ତରକାରୀ ସବୁ ହେଇପାରିବ।
ବେସର, ତରକାରୀ ଯାହା କଲେ ବି ବଢ଼ିଆ ଲାଗିବ। ବହୁତ ବଢ଼ିଆ। ଏଇ ଶୁଖୁଆ ନାଁଟା କ'ଣ?
ସେଟା ବାଲି କୋକୋଲି, ବାଲି ଲାଗିଛି।
ଏଇଟା ହେଉଛି ବାଲି କୋକୋଲି ନାଇଁ କି? ବାଲି କୋକୋଲି। ଆର ପ୍ରାଇସ୍ କେତେ ରହୁଛି?
480 ଟଙ୍କା।
କିଲୋ ହେଲା 480 ଟଙ୍କା। ତା ଅର୍ଥ 100 ଗ୍ରାମକୁ 48 ଟଙ୍କା ନାଇଁ କି? ଏଇଟା କ'ଣ କଲେ ଭଲ ଲାଗିବ?
ତରକାରୀ କଲେ ଭଲ ଲାଗିବ।
ତରକାରୀ କଲେ ଭଲ ଲାଗିବ। ତ ଇଏ ଅଲଣା ଶୁଖୁଆରେ ତରକାରୀ କଲେ ସବୁଠୁ ବଢ଼ିଆ ଲାଗିବ ନାଇଁ କି? ଠିକ୍ ଅଛି। ଏଇ ଶୁଖୁଆ ନାଁଟା କ'ଣ?
ଅଲଣା ପଥର ମୁଣ୍ଡି।
ଅଲଣା ପଥର ମୁଣ୍ଡି। ଏଇ ଶୁଖୁଆ ନାଁଟା ହେଲା ଅଲଣା ପଥର ମୁଣ୍ଡି। ପଥର ମୁଣ୍ଡି। ଆର ପ୍ରାଇସ୍ କେତେ ରହୁଛି?
ତା ପ୍ରାଇସ୍ ରହିବ 240।
କିଲୋ ହେଲା 240 ଟଙ୍କା। ତା ତ 100 ଗ୍ରାମକୁ 24 ଟଙ୍କା ନାଇଁ କି?
240 ହେଲେ 24 ଟଙ୍କା ହେଉଛି। ଇଏ ହେଉଛି ଅଲଣାରେ। ଏଇଟା କ'ଣ କଲେ ଭଲ ଲାଗିବ? ଭାଜି ଖାଇଲେ ନା କ'ଣ? ଭଜା। ଏମିତି ମୁଣ୍ଡରେ ଗୋଟେ ପଥର ଥାଏ ନା, ପଥର ମୁଣ୍ଡରେ ଗୋଟେ ପଥର ଗୋଟେ ବାହାରିବ ନା? ପଥର 2 ପିସ୍ ବାହାରିବ ନା କି? ତାକୁ କେମିତି କ'ଣ କରିବାକୁ ପଡ଼ିବ ଆଉ, କିନ୍ତୁ ଗୋଟେ ଟେଷ୍ଟ ରହିବ ନା କି? ବହୁତ ବଢ଼ିଆ। ଆଉ ଇଏ ତ ହେଲା ଚିଙ୍ଗୁଡ଼ି ଶୁଖୁଆ। ଆର କେତେ ପ୍ରାଇସ୍ ଅଛି?
320 କିଲୋ।
ଇଏ ହେଲା କିଲୋ ହେଲା 320 ଟଙ୍କା। 320 ଟଙ୍କା। ଏଇଟା ଭାଜି ଖାଇଲେ ଭଲ ଲାଗିବ।
ଏଇଟା ଓନ୍ଲି ଭଜା ପାଇଁ ଭଲ ଲାଗିବ।
ଭଜିବା ପାଇଁ ଏଇଟା ସବୁଠୁ ବଢ଼ିଆ। 320 ଟଙ୍କା ଯେଉଁ କିଲୋ ରହୁଛି ନାଇଁ କି? ମୋତେ କହିଲା, ଚମଡ଼ା ଟିକେ ମୋଟା ରହିବ ନା ପତଳା ରହିବ?
ଅଳ୍ପ ଟିକେ ଚମଡ଼ା।
ଟିକେ ଚମଡ଼ା ଟିକେ ମୋଟା ରହିବ ନାଇଁ କି? 320 ଟଙ୍କା, 32 ଟଙ୍କା 100 ଗ୍ରାମକୁ। ଆଉ ଠିକ୍ ଅଛି। ଏଇଟା ହେଉଛି ଛୋଟ ଚିଙ୍ଗୁଡ଼ିଟା ନାଇଁ କି? ଆର କେତେ କ'ଣ ପ୍ରାଇସ୍ ଅଛି? କିଲୋ ହେଲା 240। ଏଇଟା ଆମେ କ'ଣ କଲେ ଭଲ ଲାଗିବ? ଘାଣ୍ଟରେ କଲେ ଏଇଟା ବହୁତ ବଢ଼ିଆ ଲାଗିବ। ତ ଏଇଟା ଆମେ ସାଧାରଣତଃ ଭାଜିକି ଘାଣ୍ଟରେ ପକେଇଦେଲେ ଟପ୍ ଲାଗିବ ଆଉ ଶୁଖୁଆଟା। ଆଉ ଠିକ୍ ଅଛି। ତ ଏଇ ଶୁଖୁଆ ନାଁଟା କ'ଣ?
ଏଇଟା ପତ୍ରୀ ଶୁଖୁଆ।
ହଁ?
ପତ୍ରୀ ଶୁଖୁଆ।
ପଥୁରୀ ଶୁଖୁଆ। ଆର ପ୍ରାଇସ୍ କେତେ?
240।
କିଲୋ ହେଲା 240। ଏ ଅଲଣାରେ ପଥୁରୀ ଶୁଖୁଆ 240। ଏଇଟା ଭଜା କଲେ ଭଲ ଲାଗିବ ନା ତରକାରୀ?
ଏଇଟା ରାଇ କଲେ, ବେସର।
ରାଇ, ବେସର ରାଇ କଲେ ଏଇଟା ବଢ଼ିଆ ଲାଗିବ ନାଇଁ କି? ଏଇଟା ଏଇ ଶୁଖୁଆ ନାଁଟା କ'ଣ ଆଉଥରେ କହିଲେ ଭାଇ?
ପତ୍ରୀ ଶୁଖୁଆ।
ପଥୁରୀ ଶୁଖୁଆ ନାଇଁ? ଠିକ୍ ଅଛି ଭାଇ, ଗଲା। ଠିକ୍ ଅଛି। ଇଏ ବି ଅଲଣା ଲିଷ୍ଟରେ ଯାଉଛି। ଏଇ ଶୁଖୁଆ ନାଁଟା କ'ଣ? ପିତା ଶୁଖୁଆ ନାଇଁ କି? ପିତା ଶୁଖୁଆଟା ଆମେ ସାଧାରଣତଃ କ'ଣ କଲେ ଭଲ ଲାଗିବ? ହୁଁ, ଶୁଭିଲାନି।
ଡାଇବେଟିସ୍ ପାଇଁ ଭଲ ରହିବ।
ଡାଇବେଟିସ୍ ଲୋକଙ୍କ ପାଇଁ ନାଇଁ କି? ଏଇ ଶୁଖୁଆଟା ସାଧାରଣତଃ ପଥୁରୀ ଶୁଖୁଆଟା ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ବଢ଼ିଆ ନାଇଁ କି? ଡାଇବେଟିସ୍ ଲୋକମାନେ ଖାଇଲେ ମାନେ ତାଙ୍କ ଦେହ ପାଇଁ ଭଲ। ଭାଜିକି ନା ତରକାରୀ କରିକି? ଭାଜିକି ନା ଯାହା କଲେ ବି ଚଳିବ ନା? ଆଉ ଏଇ ଦେଖିଲେ ଲାଷ୍ଟ ଶୁଖୁଆଟା କ'ଣ? ଏଇ ଶୁଖୁଆ ନାଁଟା କ'ଣ ହେଲା? ମଟଲିସ୍ ନାଇଁ କି? ମଟଲିସ୍ ନା ଭାଇ? ମଟଲିସ୍ ନା? ଆର ପ୍ରାଇସ୍ କେତେ ରହୁଛି? 300 ଟଙ୍କା କିଲୋ। ତା ତ 100 ଗ୍ରାମ 30 ଟଙ୍କା। ଏଇଟା କ'ଣ ଭଜା କଲେ ନା ଭଲ ନା କ'ଣ କେମିତି? ଭାଜିଲେ ବଢ଼ିଆ ଲାଗିବ। ଆଉ ତରକାରୀରେ ଯାହା କଲେ ବି ଟପ୍ ଲାଗିବ ନାଇଁ କି? ମଟଲିସ୍, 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 ମଟଲିସ୍। ଇଏ ସବୁତକ ରହିଲା ଆମର ଅଲଣା ଶୁଖୁଆ ଲିଷ୍ଟ। ଏ ସବୁତକ ଅଲଣା ଶୁଖୁଆ ଲିଷ୍ଟ। ତ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଦେଖେଇବି, ଏ ସବୁତକ ହେଲା ଅଲଣା ଶୁଖୁଆ। ସମସ୍ତଙ୍କର ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇଲି। ପବିତ୍ର ଡ୍ରାଏ ଫିସ୍ ସେଣ୍ଟର। ଦେଖନ୍ତୁ ଆପଣ ଶୁଖୁଆ। ଇଏ ବି ସବୁ ଏତକ ସବୁ ଲୁଣିଆ ଶୁଖୁଆ ରହିଲା। ଏପଟେ ଏଇ ସବୁତକ ଅଲଣା ଶୁଖୁଆ ରହିଲା। ଆଉ ଏତକ ଆମର ଚିଙ୍ଗୁଡ଼ି ଶୁଖୁଆ ଉପରେ ରହିଲା। ସବୁତକ ଶୁଖୁଆ ଆପଣ ଦେଖିଲେ। ଏ ସାରୁଅର ଆମର ସାରୁଅ ପାଖାପାଖି ସାରୁଅର ଆମର ଅଛି। ଏଇଟା କେଉଁଟା ଆମର ଦେଖନ୍ତୁ, ଏଇଟା କେଉଁଠି ମିଳେ ଆମର ମୋବାଇଲ ନମ୍ବର ବି ଏଠି ରହିଗଲା। ସମସ୍ତ ପ୍ରକାର ସାରୁଅ, ଖୋର୍ଦ୍ଧା, ଏତିକି ଏଇ ଜାଗାରେ ଶୁଖୁଆ, ସୁନ୍ଦର ଶୁଖୁଆ ମାନେ ମିଳେ।